ଦେଢ଼ ମାସ ଧରି ଲକଡାଉନ ଯୋଗୁଁ କାମଧନ୍ଦା ବନ୍ଦ ହେବାରୁ ଗରିବ, ଅସହାୟ, ନିରାଶ୍ରୟ ଲୋକମାନଙ୍କର ଖାଦ୍ୟ ଅଭାବଜନିତ ସମସ୍ୟା ଉପୁଜିବା ଆରମ୍ଭ ହୋଇଛି। ସରକାରଙ୍କ ପକ୍ଷରୁ 3 ମାସର ଖାଦ୍ୟ ସାମଗ୍ରୀ ଅଗ୍ରିମ ଦିଆଯାଇଥିଲେ ହେଁ ତାହା ଯଥେଷ୍ଟ ହେଉନାହିଁ। କନ୍ଧମାଳ ଜିଲ୍ଲାରେ ବାହାର ଜିଲ୍ଲା ରାଜ୍ୟର ଯାଯାବର ଶ୍ରେଣୀର ପ୍ରାୟ 300 ଲୋକ ଫସି ରହିଛନ୍ତି। ଉକ୍ତ ଲୋକମାନଙ୍କୁ ଫୁଲବାଣୀ ସ୍ୱେଚ୍ଛାସେବୀ ମହାସଂଘ ପିଏଜି ପକ୍ଷରୁ ଚୁଡ଼ା, ଗୁଡ଼, ଚାଉଳ, ଡାଲି, ତେଲ, ସୋୟାବିନ୍, ସାବୁନ, ସର୍ଫ ଇତ୍ୟାଦି ବାଲିଗୁଡ଼ା ବ୍ଲକର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ଯୋଗାଇ ଦିଆଯାଇଛି। ବାଲିଗୁଡ଼ା ପ୍ରକଳ୍ପ ପ୍ରଶାସକ ରାଜେନ୍ଦ୍ର କୁମାର ରଣଜିତ ପିଏଜି ସଦସ୍ୟମାନଙ୍କ ସହ ଯୋଗଦେଇ ମଧ୍ୟପ୍ରଦେଶରୁ ଫସି ରହିଥିବା ଯାଯାବର ଶ୍ରେଣୀର ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ପିଏଜିର ଆବାହକ ଅଶୋକ ପରିଡ଼ା, ଅନୁଷ୍ଠାନର ସଭ୍ୟମାନେ ଓ ୱାର୍ଡ ଅନୁଷ୍ଠାନ ସହ ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ ଅଞ୍ଚଳରେ ଥିବା ପୁଷ୍ଟିହୀନ, ଶିଶୁ ରୋଗୀ, ଅତି ବୟସ୍କ, ନିଃସହାୟ ଲୋକମାନଙ୍କୁ ରିଲିଫ ପ୍ୟାକେଜ ଯୋଗାଇ ଦେଇଛନ୍ତି। ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହ ସଫାସୁତୁରା ରଖିବା, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା, ବାହାରୁ ଆସୁଥିବା ଲୋକମାନଙ୍କୁ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପ୍ରବର୍ତ୍ତାଇଥିଲେ। କରୋନାକୁ ଗାଁରେ ପୂରାଇ ଦେବୁ ନାହିଁ ବୋଲି ଗାଁମାନଙ୍କରେ ଶପଥ କରାଇଥିଲେ। ଜାତୀୟ ଅନୁଷ୍ଠାନ ଗୁଞ୍ଜ ସହଯୋଗରେ ଜିଲ୍ଲାର ପ୍ରତି ବ୍ଲକରେ ଅତି ଗରିବ ଅସହାୟ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉଛି। ଫୁଲବାଣୀ ସ୍ୱେଚ୍ଛାସେବୀ ମହାସଂଘର 56ଟି ସଦସ୍ୟ ଅନୁଷ୍ଠାନ କରୋନା ପ୍ରତିଷେଧକ ପାଇଁ କାର୍ଯ୍ୟ କରିଆସୁଛନ୍ତି। ଆବାହକ ଅଶୋକ ପରିଡ଼ାଙ୍କ ସହ ସଦସ୍ୟ ଭଗବାନ ଜେନା, ଲିଙ୍ଗରାଜ ପ୍ରଧାନ, ବରଦା ନାୟକ, ବିଶ୍ୱଜିତ ଜେନା, ଅମିତ ନାୟକ, ଆଶୁତୋଷ ସାହୁ, ଗଣେଶ୍ୱର ନାୟକ, ରାଜକିଶୋର ବେହେରା, ଚନ୍ଦ୍ରକାନ୍ତ ନାୟକ ପ୍ରମୁଖ ଯୋଗଦେଇ କରୋନା ପ୍ରତିଷେଧକ ବିଷୟରେ ସଚେତନ କରିବା ସହ ସରକାରୀ ଯୋଜନା ଓ ଅନୁଦାନର ସଦୁପଯୋଗ ଏବଂ ପ୍ରତି ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ପରିମଳ ବ୍ୟବସ୍ଥା ଓ ଖାଦ୍ୟପେୟ ଉପରେ ଦୃଷ୍ଟି ଦେବାକୁ ସବୁ ସଭ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି ବୋଲି ଆବାହକ କହିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।